ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। 42 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ ଏହି ନକ୍ସଲମାନେ 36ଟି ଅତ୍ୟାଧୁନିକ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରୀୟ କମିଟି ମେମ୍ବର ରହିଥିବା ବେଳେ ଜଣେ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର, 5 ଜଣ ଡିଭିସିଏମ୍, 18 ଜଣ ଏସିଏମ୍ ଏବଂ 17 ଜଣ ପାର୍ଟି ମେମ୍ବର ରହିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ସୋଡିମଲା ଉରଫ ନିଖିଲ, ଷ୍ଟେଟ୍ କମିଟି ମେମ୍ବର ଚପା ନାରାୟଣ ଉରଫ ଗଜେନ୍ଦ୍ର ରହିଛି। ଏମାନଙ୍କ ନାମରେ ସରକାର 1 କୋଟି 93 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ପୋଲିସ ନିକଟରେ 5ଟି AK-47, 4 SLR rifle, 3ଟି ଇନସାସ୍, 6ଟି 303 ରାଇଫଲ, ଗୋଟିଏ 9 mm ପିସ୍ତଲ, 2ଟି ରିଭଲଭର, ଗୋଟିଏ ଭିଜିଏଲ୍ ବନ୍ଧୁକ, ଗୋଟିଏ ଏୟାରଗନ୍ ସମେତ 1007ଟି ଜୀବନ୍ତ ଗୁଳି ଏବଂ 800 ଗ୍ରାମ ସୁନା ମଧ୍ୟ ହସ୍ତାନ୍ତର କରିଛନ୍ତି। ଜଙ୍ଗଲରେ ରହୁଥିବା ମାଓବାଦୀମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ତେଲେଙ୍ଗାନା ସରକାର ଅନୁରୋଧ କରିଛନ୍ତି। ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। 42 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ ଏହି ନକ୍ସଲମାନେ 36ଟି ଅତ୍ୟାଧୁନିକ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରୀୟ କମିଟି ମେମ୍ବର ରହିଥିବା ବେଳେ ଜଣେ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର, 5 ଜଣ ଡିଭିସିଏମ୍, 18 ଜଣ ଏସିଏମ୍ ଏବଂ 17 ଜଣ ପାର୍ଟି ମେମ୍ବର ରହିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ସୋଡିମଲା ଉରଫ ନିଖିଲ, ଷ୍ଟେଟ୍ କମିଟି ମେମ୍ବର ଚପା ନାରାୟଣ ଉରଫ ଗଜେନ୍ଦ୍ର ରହିଛି। ଏମାନଙ୍କ ନାମରେ ସରକାର 1 କୋଟି 93 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ପୋଲିସ ନିକଟରେ 5ଟି AK-47, 4 SLR rifle, 3ଟି ଇନସାସ୍, 6ଟି 303 ରାଇଫଲ, ଗୋଟିଏ 9 mm ପିସ୍ତଲ, 2ଟି ରିଭଲଭର, ଗୋଟିଏ ଭିଜିଏଲ୍ ବନ୍ଧୁକ, ଗୋଟିଏ ଏୟାରଗନ୍ ସମେତ 1007ଟି ଜୀବନ୍ତ ଗୁଳି ଏବଂ 800 ଗ୍ରାମ ସୁନା ମଧ୍ୟ ହସ୍ତାନ୍ତର କରିଛନ୍ତି। ଜଙ୍ଗଲରେ ରହୁଥିବା ମାଓବାଦୀମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ତେଲେଙ୍ଗାନା ସରକାର ଅନୁରୋଧ କରିଛନ୍ତି। ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। 42 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମ୍ମୁଖରେ ଏହି ନକ୍ସଲମାନେ 36ଟି ଅତ୍ୟାଧୁନିକ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରୀୟ କମିଟି ମେମ୍ବର ରହିଥିବା ବେଳେ ଜଣେ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର, 5 ଜଣ ଡିଭିସିଏମ୍, 18 ଜଣ ଏସିଏମ୍ ଏବଂ 17 ଜଣ ପାର୍ଟି ମେମ୍ବର ରହିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ସୋଡିମଲା ଉରଫ ନିଖିଲ, ଷ୍ଟେଟ୍ କମିଟି ମେମ୍ବର ଚପା ନାରାୟଣ ଉରଫ ଗଜେନ୍ଦ୍ର ରହିଛି। ଏମାନଙ୍କ ନାମରେ ସରକାର 1 କୋଟି 93 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ପୋଲିସ ନିକଟରେ 5ଟି AK-47, 4 SLR rifle, 3ଟି ଇନସାସ୍, 6ଟି 303 ରାଇଫଲ, ଗୋଟିଏ 9 mm ପିସ୍ତଲ, 2ଟି ରିଭଲଭର, ଗୋଟିଏ ଭିଜିଏଲ୍ ବନ୍ଧୁକ, ଗୋଟିଏ ଏୟାରଗନ୍ ସମେତ 1007ଟି ଜୀବନ୍ତ ଗୁଳି ଏବଂ 800 ଗ୍ରାମ ସୁନା ମଧ୍ୟ ହସ୍ତାନ୍ତର କରିଛନ୍ତି। ଜଙ୍ଗଲରେ ରହୁଥିବା ମାଓବାଦୀମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ତେଲେଙ୍ଗାନା ସରକାର ଅନୁରୋଧ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।